ଜଗନ୍ନାଥ, ମୁଁ ପୁଷ୍ପିତା ସାହୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟୁସି ପୁସି ବ୍ଲଗ୍କୁ ଆପଣମାନଙ୍କୁ। ଶୁଭ ସକାଳ ସମସ୍ତଙ୍କୁ। ତ ଆଜି ବି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ବ୍ଲଗ୍ ନେଇ ଆସିଛି। ତ ଦେଖନ୍ତୁ ସମସ୍ତେ, ଟୁସି ମୋର ଶୋଇପଡ଼ିଛି, କିନ୍ତୁ ବିନା ଗେହ୍ଲା ହେଇକି। ଆଜି ସେ ଗେହ୍ଲା ହେବାକୁ ଜମା ଜିଦ୍ କରିନି। ତାକୁ ରାତିରେ ବୋଧେ ନିଦ ହେଇନଥିଲା, ସେଥିପାଇଁ ଶୋଇପଡ଼ିଛି। ଆଲୋ ଉଠୁନୁ। ଆଉ ମା ପୁଅ ଏଠି ଖାଉଛନ୍ତି। ହଉ, ଆମ୍ଭେ ପିଇବା ଗରମ ପାଣି। ତ ସକାଳର ଜଳଖିଆ ହେଉଛି ଆଜି ବନା ହେଇସାରିଲାଣି ରୁଟି ସନ୍ତୁଳା। ତ ଭାଇ ଖାଇକି ବାହାରି ସାରିଲାଣି, ଆଉ ବୋଉର ମୋର ଖାଇନୁ। ବୋଉ ଟିକେ ତାର ଛାଡ଼ିଥିବା ଖାଉଛି। ଆଉ ହଉ, ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆମର ରେଡ଼ି ହେଇଯାଇଛି ସକାଳର ବ୍ରେକଫାଷ୍ଟ, ରୁଟି ସନ୍ତୁଳା ଆଉ ଚାହା। ଖାଇବାକୁ ବସିଛନ୍ତି ମହିୟସୀ ମହିଳା ବୋଉ, ଆଉ ସେଠି ପୁସି କ୍ଷୀର ପିଉଛି, ଆଉ ସେଠି ଟିଙ୍ଗିରି ଉପରେ ବସିକି ଦେଖୁଛି। ସେ ଏକା ଏକା ସବୁ ପିଇଦେଲା, ତାକୁ ଦେଲାନି ବିକଳି। ତ ଓକେ, ଆମେ ଚାଲନ୍ତୁ ବ୍ରେକଫାଷ୍ଟ କରିବା। ଖାଇ ପିଇ ସାରିଲା ପରେ ଯାଇକି ଯାହା। ଆସନ୍ତୁ ଯେଉଁମାନେ ସବୁ ଖାଇବେ। ଆଉ ଚାଟା ତ ପିଇବାକୁ ପଡ଼ିଲା। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଠାକୁର ପୂଜା କରିବା ପାଇଁ ରେଡ଼ି ହେଇସାରିଛି। ତ ଠାକୁର ପୂଜା କରିବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ବୋଉର କାମ ସରିନି, ତ ମୁଁ ଠାକୁର ପୂଜା କରିବାକୁ ସେଥିପାଇଁ ଆସିଗଲି। ଆଉ ମୁଁ ପୁସି ପୁସି ପୁରା good boy and good girl ଭଳିଆ ଶୋଇପଡ଼ିଛନ୍ତି। ଆମର ଆସିଗଲାଣି କୈବଲ୍ୟ ଗାଡ଼ି, କିଛି ପଡ଼ିବାର ନାହିଁ। ଓକେ, ମୁଁ ଠାକୁର ପୂଜା କରିସାରେ ଆପଣମାନଙ୍କ ସହିତ କଥା ହେଉଛି। ଫାଇନାଲି ମୋ ପୂଜା ସରିଲା, ବୋଉର ମଧ୍ୟ କାମ ସରିଲା। ଆଉ ଟିଙ୍ଗିରି, ଟୁସି ପୁସି ଟିଙ୍ଗିରି ସମସ୍ତେ ଏଠି ସ୍ୱପ୍ନ ରାଇଜରେ ଅଛନ୍ତି। ଇଏ ସ୍ୱପ୍ନ ଦେଖିକି ବାଉଳି ଚାଉଳି ହେଉଥିଲା, ପୁଣି ଶୋଇପଡ଼ିଲା। ଏଇଟା ତ ତୋର ରାଜଗତି ନା? ଇଏ ଆରାମସେ ଶୋଉଛି ତାକୁ। ଇଏ ଛୋଟ ପିଲାଟି ହେଇକି ଆରାମସେ ଶୋଉଛି। ସିଏ ଏଡ଼େ ବଡ଼ଟା ହେଇଛି, ତାକୁ ଟିକେ ଜାଗା ଦଉନି। ସେ କେତେ ଛୋଟ ଜାଗାରେ ଶୋଇଛି ଭଗବାନ। ଖୁନ୍ଦି ହେଇକି ଶୋଇଲା। କିଏ କ୍ୟୁଟ୍ ଦେଖାଯାଉଛି ସମସ୍ତେ କମେଣ୍ଟ କର। ପୁସି, ଇଏ ହେଉଛି ପୁସି, ଇଏ ହେଉଛି ଟିଙ୍ଗିରି, ମାନେ ଟୁସି ପୁସି ଟୁସି ପୁସି ଟୁସି ଟୁସି ପୁସି, କନଫ୍ୟୁଜ୍ ହେଇଯାଉଥିବେ। ତ କିଏ ସବୁଠୁ କ୍ୟୁଟ୍ ଲାଗୁଛି? ଇ ତ ଭାତ ବି ଆମେ ବସେଇ ଦେଇଛୁ। କ'ଣ ରୋଷେଇ ହେବ ଆଜି? କ'ଣ ରୋଷେଇ ହେବ ଦେଖିବା। ଇଏ ଗଲା ହବନି ଯୋଉ ତ ବଦନ ଟିଙ୍ଗିରି ଆଖି ଖୋଲିଛି। ହଉ ଚାଲନ୍ତୁ, କ'ଣ ରୋଷେଇ ହେଉଛି ମୁଁ ଜାଣିନି, ତ ରୋଷେଇ ଆରମ୍ଭ କରିବା। ପେଟରେ ତ ଦାନା ପଡ଼ିସାରିଛି, ଖିଆ ହେଇଯାଇଛି ବ୍ରେକଫାଷ୍ଟରେ, ଦେଖେଇଛି ଆପଣମାନଙ୍କୁ। ଭାତ ବସେଇ ଦେଇଛି, ରୋଷେଇ କଲା ଆପଣମାନେ ଦେଖିବେ। ଆଉ କହୁଥିଲେ। ଏ ପାନମଧୁରୀରେ କାଲି କରିଥିଲୁ। ମୁଁ ଆଜି କରିଥିଲି। ତ ରୋଷେଇ ଆମର ସରିଗଲା, କିନ୍ତୁ ଆଉ ଗୋଟେ ବାକି ରହିଛି। ବୋଉ ଗଲା ଟୁସି ପୁସିଙ୍କୁ ଖାଇବାକୁ ଦେବାକୁ। ଚାଲନ୍ତୁ ଦେଖିବା, ସେମାନେ ଖାଉଛନ୍ତି ଭାତ, ମାଛ ଭଜା ତାକୁ ଦେଲା। ଟିଙ୍ଗିରି ଖା, ଟିଙ୍ଗିରି ଯାଇକି ବାହାରେ ବୁଲି ବୁଲି ଆଇଲାଣି। ଓହୋ, ସେମାନଙ୍କର ପାତ୍ର ମାନେ ଜାଗା ଅଲଗା, ଇଏ ନା ତାଟିଆ ତ ଜାଗା। ତ ମାଛ ବେସର କମ୍ପ୍ଲିଟ୍। ଆଉ ବର୍ତ୍ତମାନ ବୋଉ କରିବା କଖାରୁ ଶାଗ ଚଡ଼ଚଡ଼ି। ସେଦିନ ତ ଆପଣମାନଙ୍କୁ ରେସିପି ସେୟାର କରିଥିଲି, ତ ସେ ପୁଣି ଆଜି କଖାରୁ ଶାଗ ରଖିଦେଲା, ତ କରିବ। ଆଉ ବଢ଼ିଆ ଆଲୁ ପଡ଼ୁଛି। ମାତାଶ୍ରୀ, ମାତାଶ୍ରୀ, ଏମିତି କେମିତି ଦେଖାଯାଉଛି ଫୋନ୍ରେ କ୍ୟାମେରାଟା? ଫେସ୍ ଗୋଟେ କେମିତି ଲାଇଟ୍ ବଢ଼ିଆ ଆସୁଛି। ଇଆଡ଼େ ଗୋଟେ ଥମ୍ବନେଲ୍ ପାଇଁ ଫଟୋ।
ଆଖି ଦେଖାଯାଉନି ଜମା।
ଶୁଖିଗଲୁଣି ଆଉ ନାନୀ, ତମେ ଝଡ଼ି ଯାଇଛ। ତ ଫାଇନାଲି ଏଠି ବସିଛି କଖାରୁ ଶାଗ ପାଇଁ। ଏଠି ଲୁଣ ପଡ଼ିଯାଇଛି। ବର୍ତ୍ତମାନ ଆମେ ଏଥିରେ କ'ଣ ପକାଇବା? ଶାଗ ପକେଇ ଦେଇକି ତାକୁ ଘୋଡ଼େଇକି ରଖିଦେବା। ଏଇ ଯେଉଁ ଛୁଙ୍କ ଯେଉଁ ଦିଆହେଲା, ତାର ଯେଉଁ ସ୍ମେଲ୍। ତା ପକେଇଦେବି ମୁଁ, କାଢ଼ି ପକା, ତଳେ ପାଣି ଥିବ। ଗୋଟେ ପ୍ଲେଟ୍ ଘୋଡ଼େଇ ଦେବା ଆଉ ତାପରେ ନସି ଯାଇଥିବ। ତ ଆପଣମାନଙ୍କୁ ମୁଁ ବହି ଥାକ ଦେଖାଉଛି, କେବେ ବି ଦେଖେଇନି, ବଟ୍ ଆଜି ଦେଖାଉଛି ମୋ ବହି ଥାକ। ବାସ୍ ଏତିକିକୁ ନେଇକି ବାସ୍, ତା ସହିତ ମୋ ଭାଇ ସେଠି ଅଳିଆ ମଳିଆ କରିଦେଇଛି, ତ ସେଇଟାକୁ ଇଗ୍ନୋର କରନ୍ତୁ ଆପଣମାନେ, ବାସ୍ ସେତିକି ରଖନ୍ତୁ। ଏଇଟା ହେଉଛି ଏଇ ଯେଉଁ ବହିପତ୍ର, ଏଇଟା ସବୁ ହେଉଛି ଏମିତି ଚିରାଚିରି ମୁଁ କରିନି, ଏମିତି ଚିରାଚିରି ବର୍ତ୍ତମାନ ଯେଉଁ ପିଲା ଗୁଡ଼ାକ ସବୁ ପଢ଼ୁଛନ୍ତି। ଏଇଟା ଦେଖନ୍ତୁ କେଉଁ କ୍ଲାସ୍ରେ ଲେଖା ହେଇଛି, ଷଷ୍ଠ ଶ୍ରେଣୀ। ମାନେ ଆମ ଘରକୁ ଯେଉଁମାନେ ପାଠ ପଢ଼ିବାକୁ ଆସୁଛନ୍ତି ସେଇମାନଙ୍କ ପାଇଁ। ଆମେ ଯେତେବେଳେ ପଢ଼ୁଥିଲୁ, ଏଗୁଡ଼ା ସବୁ ନୂଆ ନୂଆ ଆମର ସବୁ କିଣା ହୁଏ। ଆମର ପୁରା ୱାନ୍ କ୍ଲାସ୍ରୁ ଯାହା ବି ସବୁ ବହି ଖାତା ସବୁ ରହିଥିଲା, ସବୁ ଆମର ଏଇ ତାଜା ଉପରେ ଥିଲା। ହେଲେ ଅବିକା ଆମେ ଏଇ ବର୍ଷ ସବୁ କ'ଣ ହେଲା ନା, ପିଲାମାନେ ଯେଉଁମାନେ ଆସୁଛନ୍ତି ପାଠ ପଢ଼ି, ସେଗୁଡ଼ା ସବୁ ବୁକ୍ ଚେଞ୍ଜ ହେଇଯାଇଛି ନା, ବର୍ତ୍ତମାନ କିଛିଟା ସିଲାବସ୍ରୁ ଉଠିଯାଇଛି, ତ ସେମିତି ହେଇଛି। ସେଥିପାଇଁ ସେ ଟେଷ୍ଟ ପେପର୍ ଆଉ ସବୁ ଖାତା ବହି କେବେର ସବୁ ସାଇତିକି ନୂଆ ଭଳିଆ ରଖିଥିଲୁ, ଆଉ ବର୍ତ୍ତମାନ ଆମେ ସବୁ ଦେଇଦେଇଛୁ, ବିକି ଦେଇଛୁ। ଆଉ ତ ବର୍ତ୍ତମାନ ଏଇଟା ଅଛି, ଏଇସବୁ ସବୁ ପିଲାମାନଙ୍କର ପାଇଁ ରଖା ହେଇଛି।
ତ ସେମାନେ ପଢ଼ୁଛନ୍ତି। ଆଉ ସେପଟେ ଯେଉଁଗୁଡ଼ା ସବୁ ଦେଖୁଛନ୍ତି, ସବୁ ମାନେ ସବୁ ପ୍ରକାରର ବହି, ଆପଣମାନେ ଯାହା ଖୋଜିବେ, ୱାର୍ଡ଼ ବୁକ୍ଠୁ ଆରମ୍ଭ କରିବେ ଗୀତା, ଭାଗବତ, ଜିକେ ବୁକ୍, କେଉଁ ମହାପୁରୁଷଙ୍କର ବହି, କେଉଁ ବିଜ୍ଞାନ ମେଳା ବହି, ମାନେ ଏଭ୍ରିଥିଙ୍ଗ, ସବୁ ବହି ଆପଣମାନେ ଯାହା ଖୋଜିବେ ପାଇବେ। କମେଡ଼ି ବୁକ୍ କି ଯାହା ବି। ଦେଖନ୍ତୁ, ଏଇ ଦୁଇଟା ବୋବଉଛି କାହିଁକି, ମୁଁ ଏଠି ଦେଖାଉଛି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଜିକେ ବୁକ୍, ଏଇଟା ବି ଇଂଲିଶରେ ଜିକେ ବୁକ୍। ତ ସବୁ ଅଛି, ଖାଲି ପଢ଼ିବା ପାଇଁ ମଣିଷ ନାହାନ୍ତି। ଆଉ ଏଇଠି ବି ଜିକେ ବୁକ୍। ତ ଧୂଳି ମଇଳା ବି ଲାଗି ସାରିଲାଣି। ତ ଏଗୁଡ଼ା ସବୁ ମୋ ବହି ମୁଁ ଟିକେ ସଜେଇଥିଲି, ଦେଖିଥାନ୍ତି, ବଟ୍ ସଜେଇନି, ଟାଇମ୍ ତ ହେଉନି। ସବୁ ପ୍ରକାରର ବହି, ଆପଣମାନେ ଯାହା ଭକ୍ତି ମାନେ ସବୁ ପ୍ରଣବାନନ୍ଦଙ୍କର ଆରମ୍ଭ କରିକି ବିବେକାନନ୍ଦ, ସମସ୍ତଙ୍କର ନିଜକୁ କେମିତି ମାନେ ସବୁ ପ୍ରକାର କବିତା ମଧ୍ୟ ବହି ଏମିତି ସବୁ ଅଛି। ଗୋଟେ ଗୋଟେ ବୁକ୍ ପୁରା ଗୋଟେ ଗୋଟେ ମହାପୁରୁଷଙ୍କର ଗୋଟେ ଗୋଟେ ବୁକ୍ ଏମିତି ବି ସେପଟେ ସବୁ ଥୁଆ ହେଇଛି। ମୁଁ ପିଲାବେଳେ ବହୁତ ଭଲ ଡିବେଟ୍ କୁହେ, ଡିବେଟ୍ ଦିଏ। ହେଇଠି ବିଜ୍ଞାନ ଜଗତର ମଉଡ଼ମଣି। ତ ବହୁତ ପ୍ରକାରର ବହି ମୋ ପାଖରେ ଆଭେଲେବଲ୍। ଯେଉଁମାନେ ଯାହା ବି ମୋତେ କହିବେ, ମୁଁ ଦେବି, ନିଶ୍ଚୟ ଦେବି। ପଢ଼ିବା ପାଇଁ ସମୟ ଥିବା ଦରକାର ସମସ୍ତେ। ମୁଁ ମଧ୍ୟ ପିଲାମାନଙ୍କ ଭିତରୁ କିଛିଟା ଦିଏ। ଯେମିତି ଆମର ଲାଇବ୍ରେରୀରୁ ବହି ଦିଆ ହୁଏ ସ୍କୁଲ ମାଧ୍ୟମରେ, ତ ମୁଁ ସେମିତି ମଧ୍ୟ ପିଲାମାନଙ୍କୁ ଦିଏ। ଗପ ବହି ହେଉ କି ଗୀତ ବହି ହେଉ କି ଜିକେ ବୁକ୍ ହେଉ କି ଯେକୌଣସି ବି ବହି ହେଉ, ମୁଁ ସେମାନଙ୍କୁ ଦିଏ ଆଉ ସେମାନେ ପଢ଼ିକି ମୋତେ ରିଟର୍ନ କରିଦିଅନ୍ତି। ତ ଲାଇବ୍ରେରୀ ସୁବିଧା ବି ମୋ ପାଖରେ ଅଛି। ତ ଓକେ, ନେକ୍ସଟ ଏଠିକି ଆସିବା। ତ ମୁଁ ଏଠି ମୋ ବହି ଥାକ ପାଖରେ ମୁଁ ଠାକୁରଙ୍କୁ ସଜେଇଛି। ମୁଁ ଟିକେ ଠାକୁର ପ୍ରେମୀ। ତ ଖାସ କରି ଜଗନ୍ନାଥ, ସାଇବାବା, ତାରିଣୀ, ୟାଙ୍କୁ ଯେଉଁ ଦେଖୁଛନ୍ତି, ଏଇଟା ମୋ ସ୍କୁଲରୁ ମୋତେ ଗିଫ୍ଟ ମିଳିଥିଲା। ଗୀତାରେ ଫାଷ୍ଟ ହୋଇଥିଲି। ତ ତାର ଘଣ୍ଟା ଏଇଟା ଥିଲା, ତା ଦେହରେ ଆଲାରାମ ବି ବାଜୁଥିଲା, ବଟ୍ ତା ଦେହରୁ ଘଣ୍ଟା କଢ଼ା ହେଇଯାଇ ମାନେ ଭାଙ୍ଗି ଯାଇଛି। କିନ୍ତୁ ଯେହେତୁ ମୋ ସ୍କୁଲର ଗୋଟେ ପ୍ରତୀକ ପ୍ରଣବ ଭାରତ ସେବାଶ୍ରମ ସଂଘ ପ୍ରଣବାନନ୍ଦ ବିଦ୍ୟା ମନ୍ଦିର, ମୁଁ ଯେଉଁଟା ପଢ଼ୁଥିଲି ଆଉ ସେଇ ସ୍କୁଲର, ତ ସେଇଠୁ ଯେହେତୁ ମିଳିଥିଲା, ସେଥିପାଇଁ ଏଇଟାକୁ ମୁଁ ସାଇତିକି ରଖିଛି। ଆଉ ଆମ ପ୍ରଣବାନନ୍ଦ ମହାରାଜ ଅଛନ୍ତି ନା, ତ ସେଥିପାଇଁ ତାଙ୍କୁ ବି ପୂଜା କରାଯାଉଛି ଏଠି। ଏଇ ଯେଉଁ କାଠର ଯେଉଁ ଜିନିଷଟା ଦେଖୁଛନ୍ତି, ପିଲା ବୁଦ୍ଧିରେ ପିଲାଳିଆମିରେ ମୁଁ ଗୋଟେ କରିଥିଲି। ଏଇଟା କେବଳ ଫେଭିକଲ୍ ଅଠାରେ ଜଏନ୍ କରିକି ମାଆଙ୍କ ପାଇଁ ଗୋଟେ ସିଂହାସନ ବନେଇଥିଲି। ତ ସେଇଟା ଆଉ ମା ତାରିଣୀ, ମୋତେ ଏଇ ଯେଉଁ ତାରିଣୀ ମା ଦେଖୁଛନ୍ତି, ମୋତେ ଗୋଟେ ସାଙ୍ଗଟେ ଗିଫ୍ଟ କରିଥିଲା ଆଉ ସେଇଟାକୁ ମୁଁ ନିଶ୍ଚୟ ପୁରା ପୂଜା କରିକି ରଖିଥିଲି ମା ତାରିଣୀଙ୍କୁ ବିଶେଷ କରି। ପଛପଟେ ସେଇଠି ଅଛନ୍ତି ଜଗନ୍ନାଥ ମୋର। ଏଠି ଆଉ ଗୋଟେ ଏ ଗଣେଶ, ଗଣେଶ ମହାପ୍ରଭୁ ବି ଅଛନ୍ତି। ମୁଁ ଏସବୁ ପୂଜା କରେ। ଆଉ ମୋ ପେନ୍ ଷ୍ଟାଣ୍ଡ, ପେନ୍ ଆକୁ ଦେଖନ୍ତୁ, ଆକୁ ଦେଖନ୍ତୁ। ଆମ ଖାଇବାରେ ଯେମିତି ଲାଗିବନି, ଦେବି ଗୋଟେ ଗୋଇଠା। କରିଥିବେ। ଆଗ କଖାରୁ ଶାଗଟା ମୁଁ ଟେଷ୍ଟ କରିସାରିଲାଣି, ବହୁତ ବଢ଼ିଆ ଲାଗୁଛି। ପୁସି ବାଡ଼େଇବି। ଓକେ, ତ ଦେଖାଉଛି ପୁରା ଓଡ଼ିଆ ଘରର ଖାଦ୍ୟ। ଆପଣମାନେ ଦେଖିପାରୁଥିବେ, ଭାତ, ଡାଲି ଟିକେ ଅଛି, କଖାରୁ ଶାଗ, ମାଛ ବେସର, ଛତୁ ତରକାରୀ, ସାଲାଡ଼। ଆଉ ଏଇଟା ହେଉଛି ଆମର, ଏଇଟା କ'ଣ ୟାର? ଏଇଟା ମୁଁ ବନେଇଛି, କ'ଣ ପଚାରୁଛି? ଏଇଟା ହେଉଛି ମୁଁ ଗୋଟେ ବନେଇଛି ମାଛରେ ଗୋଟେ ବଢ଼ିଆ ଆଇଟମ୍। ମାଛରେ ପିଆଜ, ଟମାଟୋ ସସ୍ ଏଗୁଡ଼ା ସବୁ ଦେଇକି ଗୋଟେ ବନେଇ ଦେଇଛି। ଆଉ ଖାଇଲେ ଜଣାପଡ଼ିବ କେମିତି ଲାଗୁଛି। ୱାଓ, ସିରିୟସଲି ବହୁତ ବଢ଼ିଆ ଲାଗୁଛି। ଆଇଁଷିଣିଆ ସ୍ମେଲ୍ ହେଉନି ଆଉ ବହୁତ ଟେଷ୍ଟ ଲାଗୁଛି। ଖାସ କରି ତାର ଯେଉଁ ଜୁସ୍ଟା ମାଖ ମାଖ କରିକି ବନେଇ ଦେଇଛି, ଭଲ ଲାଗୁଛି। ସବୁଠୁ ବେସର ପାଣି ଟିକେ ଟେଷ୍ଟ କରିବା। ଏଇ ଖାଇବା ଭିତରେ ଆପଣମାନଙ୍କୁ କେଉଁଟା ଖାଇବା ପସନ୍ଦ, ମୋତେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। ମୋତେ ତ ମାଛ ବେସରଟା ବହୁତ ବଢ଼ିଆ ଲାଗେ, କଖାରୁ ଶାଗଟା ତ ଏକ ନମ୍ବର। ତ ମୁଁ ଭିଡ଼ିଓ ବନଉଛି। ଏ ବୋଉ ବେକରୁ ଖସେଇଲା। ଶାନ୍ତିରେ ଖାଇବାକୁ ବି ଟିକେ ବିଲେଇ ଦେବେନି ତାଙ୍କ ପାଇଁ। କୁହନ୍ତୁନି, କୁହନ୍ତୁନି। ହଁ, ତାଙ୍କ ଘରକୁ ଆସୁଛନ୍ତି ଆଗରୁ। ଦେଖୁଥିବେ, ଖରାବେଳ ଟାଇମ୍, ଖାଇ ପିଇକି ଆମେ ସବୁ ଶୋଇପଡ଼ିଥିଲୁ। ବହୁତ ଶୋଇପଡ଼ିଥିଲା, ମୁଁ ଶୋଇନଥିଲି। ସେ ହାଲକା ନିଦରେ ଶୋଇଥିଲା। ବହୁତ ଜୋରସେ ଖରା ହେଉଛି, ଗରମ ହେଉଛି। ଆଉ ଟିଙ୍ଗିରି ଆଉ ଖୁସି ପୁରା ନିଘୋଡ଼ ନିଦରେ ବେହାଲ ହେଇକି ଶୋଇଛନ୍ତି। ମୁଁ ବର୍ତ୍ତମାନ ବାହାରିଲି କ୍ଲାସ୍ ଯିବା ପାଇଁ। ତ ତୁ ମୁଁ ପଳେଇଲେ ତୁ ଶୋଇପଡ଼ିବୁ, ପିଲାମାନେ ଆସିବେ, ଭାଇ ଆସିବ, ପାଠ ପଢ଼େଇବ। ଆସିଲେ ଆପଣମାନଙ୍କ ସହିତ କଥାବାର୍ତ୍ତା। ଆଉ କ'ଣ ସବୁ ଭୁଲ କରିଛନ୍ତି। ତ ଟିଙ୍ଗିରିକି ଦେଖେଇ ଦେଉଛି। ଟିଙ୍ଗିରି ଶୋଇପଡ଼ିଛି। ଆଉ ମୁଁ ପୁସିର ତ ବେହାଲ ନାହିଁ। ହୋସ ନାହିଁ, ହୋସ ନାହିଁ, ହୋସ ନାହିଁ, ଏ ପିଲାଟାର ଜମା ହୋସ ନାହିଁ। ଶୋଇପଡ଼ିଛି। ଓକେ, ଟାଟା, ବାଇ ବାଇ, ମୁଁ ଯାଉଛି କ୍ଲାସ୍। ଗୁଡ୍ ଇଭିନିଂ ସମସ୍ତଙ୍କୁ। ବୋଉ ପିଉଛି ଚାହା। ତୁ କ'ଣ ଭୁଲରେ ମୋ କପ୍ରୁ ଚାହା ପିଇଦେଲୁ ଯେ?
ରାବିଡ଼ି ପକେଇଛୁ।
ସେ କପ୍ଟା ମୋର। ତ ସନ୍ଧ୍ୟାବେଳେ ବହୁତ ବଢ଼ିଆ ଲୁକ୍ ଦେଖାଯାଉଛି, ସ୍କାଏଟା ବହୁତ ବଢ଼ିଆ ଦେଖାଯାଉଛି, ଦେଖିପାରୁଥିବେ ଆପଣମାନେ। କିନ୍ତୁ ଅତି ଦୁଃଖର ବିଷୟ ଏହିକି ଯେ ଆମ ପୁସି ବର୍ତ୍ତମାନ ସନ୍ଧ୍ୟା ହେଲାଣି, କିନ୍ତୁ ବେକ ଗଳିକି ପଳେଇଛି ସେପଟ ଏରିଆକୁ କି କେଉଁ ପଟ ଏରିଆକୁ, ସେଟା କେହି ଆମେ କନଫର୍ମ ନାହୁଁ।
ବେକରେ ବନ୍ଧା ହେଇଥିଲା, ଖସିକି ପଳେଇଲା।
ଖସିକି ପଳେଇଲା। ଆମ ପୁସିକୁ ଆମେ ଖୋଜିବାକୁ ଚେଷ୍ଟା କରୁଛୁ ଯେ ଭାଇ ଯିବ, ଭାଇ ଟିକେ ପଠେଇବ ସେପଟ ପଛପଟ ଏରିଆକୁ ଯିବ, ତ ଟିକେ ଦେଖିକି ଆସିବ କୁଆଡ଼େ ଗଲା। ପୁସି, ପୁସି, ଆ ଆ ଆ, ଏ ପୁସି, ପୁସି।
ବେକ ଗଳେଇକି ମାନେ ଯିବାରେ ପୁରା ଫାଷ୍ଟ ହେଇଗଲାଣି, ଠିକ ପାଇ।
ବଦମାସ ବିରାଡ଼ିରେ କେତେ ଆଉ ଜଗିକି ରଖିବୁ? ହେଲେ ସେ ନା ବହୁତ ଡରୁ ଗୁରା, ମାନେ ସନ୍ଧ୍ୟା ହେଇଗଲେ ରାତି ହେଇଯିବ ନା, ତେଣୁ ମଣିଷ ଦେଖିଲେ ସେ ଡରିବ। ଆମକୁ ସିନା, ଆମକୁ ତ ଭାଇକି ଦେଖିଲେ ଡରୁଛି, ଆଉ ଅଲଗା ମଣିଷକୁ ଦେଖିଲେ ଡରିବ ବହୁତ। ସେ ଆଜି ଦେଖ, ଆଜି ଗଲା, କାଲି ଆସିବନି।
ବୁଲିବ ବୁଲିବ, ଆସିଲେ ମରିବ, ଖାଲି ହେଇକି ପଡ଼ିବ। ଧୂପ ଦେଲୁ।
ଯା ଧୂପ ଦେବୁ, ଦୀପଟେ ଦେବୁ, ପୁଷି ଫେରି ଆସିବ।
କୋଉ ବାଟ ଦେଖି।
ପୁଷି, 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 ଏ ପୁଷି, ପୁଷି, ଆ ଆ, କୁଆଡ଼େ ପଳେଇଛି ପୁଷି?
ଏଇପଟେ ଯାଇଥିଲା, ଏଇପଟେ ଯାଇଥିଲା, ଏଇପଟେ ଆଇଲା।
ଏ ପୁଷି, ଆ ଆ। ମୁଁ ସିଆଡ଼େ ପଳେଇନି ତ?
ନା, ସିଏ ଭାରି ଯୋଉ ଜାଗା ଯାଇଥିବ ସେଇପଟେ ଯାଇଥିବ।
ଆଜି ଯିଆଡ଼େ ଯାଇଥିଲା ଆକାଶରେ, ଆଜି ଯିଆଡ଼େ ଯାଇଥିଲା।
କାଲି ଆସିବ 18 ତାରିଖ ରାତି ସଂକ୍ରାନ୍ତି।
କାଲି ବିଶ୍ୱକର୍ମା ପୂଜା। ଆମର କିଛି ନାହିଁ ଯେ ପୁଷିଟା ଗଲା କୋଉଠି ପାଇବ। ଯା ଧୂପ ଦେବୁ, ଦୀପ ଦେବୁ, ନୈବେଦ୍ୟ ଦେବୁ, ତାପରେ ଯାଇକି କହିବୁ ପୁଷି ଆସିବ, ଆସିବ। କେତେ ମୁଁ ଛାତ ଡେଇଁଲିଣି। ପୁଷି, ଏ ପୁଷି, ଆ ଆ, ପୁଷି ଆସିଲୁ? ଚାରିଆଡ଼େ ଆମେ ଦେଖି ସାରିଲୁଣି, କୋଉଠି ବି ପାଉନୁ। କୁଆଡ଼େ ପଳେଇଲାଣି? ସଞ୍ଜ ହେଲାଣି ନା ସେ ଆସିବନି। ସେପଟେ ଦେଖିଛୁ? ସେ ସେପଟକୁ ଯାଇଥିବ ଟି ଆରେ।
ଏଇପଟେ ତ ଯାଇଛି ଆଉ।
ଆପଣମାନେ ବିଲିଭ୍ କରିବେନି, ଆମେ ଭିଡ଼ିଓ ସେତେବେଳେ ଯେତେବେଳେ କହିଲୁ କି ପୁଷି ଯାଇଥିଲା, ସେତେବେଳକୁ ହେଇଥିଲା 5:30। ଆମେ ତାକୁ ଯେତେବେଳେ ଖୋଜାଖୋଜି କରୁଥିଲୁ, ବର୍ତ୍ତମାନ ବାବୁ ଆମର ଆସିକି ପହଞ୍ଚିଗଲେ ଘରେ। ପୁଣି ସେଟା ପୁଣି ଏତେ ଡାକିବା ପରେ ଟୁଙ୍ଗୁରିକି ଦେଖେଇଲୁ, ଦୂରରୁ ଥାଇକି ତାକୁ ଦେଖାଗଲା ଅନ୍ଧାରରେ, ଆମେ ତାକୁ ଦେଖିଲୁ, ଡାକିଲୁ ଯେମିତି ଶୁଣିଲାନି, ପଳେଇଲା। ଫେର ପଛକୁ ବୁଲିକି ଆସିକି ପୁଣି କେତେ ସମୟ ପରେ ଆସିଲା। ବହୁତ ଦୂର ଛାତ ଉପରେ, ଛାତ ଛାତ ଗ୍ୟାପ୍ ଗ୍ୟାପ୍ ଟିକେ ଟିକେ ଅଛି, ସେ ପଳେଇଥିଲା। ଚୁଙ୍ଗୁରିକି ଦେଖେଇଲୁ, ମିଉ ମିଉ ମୁଁ ହେଲି, ସେ ବାବୁ ଆସିଲେ। ଆସିକି ପୁରା ବୋବେଇ ବୋବେଇ, ମୁଁ ଆସିଲି, ମୁଁ ଆସିଲି, ମୁଁ ଆସିଲି। ମଣିଷ ହେଇଥିଲେ ଯେମିତି କୁହନ୍ତିନି, ମୁଁ ଆସିଗଲି, ମୁଁ ଆସିଗଲି, ସେ ସେମିତି ହେଇକି ମାଉ ମାଉ ହେଇକି ଆସିଲା ଛାତ ଉପରେ, ପୁରା ମାନେ ଯେମିତି ଶୁଅନ୍ତିନି ହାଲିଆ ହେଇକି, ସେମିତି ପଡ଼ିଗଲା। ଆମକୁ ଦେଖିଦେଲା, ପୁରା ଫାଁ ହେଇକିନା ପଡ଼ିଗଲା। ତାପରେ ତାକୁ ଦୌଡ଼ି ବାନ୍ଧିଲି, ତା କାଖ କରିକି ତଳକୁ ବର୍ତ୍ତମାନ ନେଇକି ଆସିଛି। ସିଏ ତାକୁ ଗେହ୍ଲା କରି ପକେଇଲା କେତେ ସମୟ ଯାଏ। ଟିଙ୍ଗିରି, ଏବେ ଖୁସି ତ? ଟିଙ୍ଗିରି, ଟିଙ୍ଗିରି ବି ତାକୁ ଖୋଜିଲା। ଟିଙ୍ଗିରି ଜାଣିଛି, ତା ଟିଙ୍ଗିରିକି ବୋଧେ ସେ କହିକି ଯାଇଛି ମୁଁ ଯାଉଛି, ମୁଁ ଆସିବି ବୋଲି। ତ ଫାଇନାଲି ପୁଷି ମୋର ସୁନାଧନ, ମୋର ଗଲବସରିଆ, ମୋର ରଙ୍କ ପସରା, ମୋର ଧୁନୁ, ମୋ ଜୀବନ ଏଇଟା। ତ ପଳେଇଥିଲା, ଫାଇନାଲି ଆସିଗଲା। ଯଦି ନ ଆସିଥାନ୍ତା, ଆମର ପୁରା ରାତି ଯାକ ନିଦ ହେଇନଥାନ୍ତା, ରାତି ଯାକ ପୁରା ଟେନସନ୍ ଟେନସନ୍ ହେଇଯାଇଥାନ୍ତା। କାହିଁକିନା ସେ ପୂର୍ବରୁ ଏମିତି ଥରେ ଯାଇଥିଲା ଆଉ ଆସିନଥିଲା, ପୁରା ଗୋଟେ ରାତି ବାହାରେ ରହିଯାଇଥିଲା। ତ ସେବେ ଆମେ ପୁରା କାନ୍ଦି କାନ୍ଦି ବେହାଲ ହେଇଯାଇଥିଲୁ, ଆଉ ଖାଇବା ପିଇବା ବି ହେଇନଥିଲା, ତ ବହୁତ ହଇରାଣ ହେଇଯାଇଥିଲୁ। ଦେଖନ୍ତୁ ଗେହ୍ଲା ହେଉଛି ଟିଙ୍ଗିରି, ଏବେ ଖୁସି ତ? ତା ପାଦ ଶୁଙ୍ଗୁଛି। କୁଆଡ଼େ କୁଆଡ଼େ ସେ ସବୁ ଯାଇଥିଲା। ସକାଳେ ଯାଇଥିଲା ଟିଙ୍ଗିରି, ଆମର ଯେଉଁ ଅଳିଆ ଗଦା ସାମ୍ନାରେ ଅଛି। ରାତିରେ ଗଲା ପୁଷି। କି ଚିନ୍ତାରେ ଭାବି ପଡ଼ିଛୁ? କ'ଣ ପାଇଁ ଯାଉଛୁ? ଖାଲି କାନଟାକୁ ଧରିକିନି ମୋଡ଼ି ଖାଲି ଢୋ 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 ଢୋ।
ଓ ମଦନ, କେତେ ବାଟ ପଳଉଛି।
ମୋ ଜୀବନଟା ସେଟା। ଏ କଣ ବୋଉ କାମୁଡ଼ୁଛୁ? ପାଣି ପିଲା?
ନା କି।
ହାଲିଆ ହେଇକି ଆସିଲା, ପାଣି ଟିକେ ପିଆ ଦେ ତାକୁ, ଦେ ପାଣି। ଟିଙ୍ଗିରି, ଟିଙ୍ଗିରିର କିଛି କଥା, ଟିଙ୍ଗିରି ବାହାରକୁ ଗଲେ ସେ ଆସିବ। ତାକୁ ଟିଙ୍ଗିରି ଗୋଟେ ପିଲା, ତାକୁ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖୁଥିବେ କି ଟିଙ୍ଗିରିକୁ ଡାକିଲେ ସେ ହେଲେ ଶୁଣୁଛି, ଅନଉଛି। ଆକୁ ଯଦି ତମେ ଡାକିବ, ଘରେ ଡାକିଲେ ଶୁଣିବ। ଯଦି ସେ ବାହାରକୁ ପଳେଇଛି ତାକୁ ଡାକିବ, ଏତେ ବଦମାସ ପିଲାଟିଏ, ଜମା ଟିକେ ଯଦି ଖାତିର କରନ୍ତା, ଡାକିଲେ ଶୁଣିବ ଜମା ନାହିଁ। ସେ ଜାଣିଛି ଘରକୁ ଆସିଲେ ବନ୍ଧା ହେବ, ସେଥିପାଇଁ ତାର ବୁଲି ବାଲିକି ରାତିରେ ଆସିଲେ ମନ ଖୁସି କରିକି ଟିକେ ଖାଇଦେବ, ଖାଇ ଦେଇକି ଶୋଇପଡ଼ିବ। ମାନେ ଏମିତି ଶୋଇବ ଯେ ହୋସ୍ ନଥିବ ତାର। କିଏ ବୁଡ଼ିଗଲେ ମରିଗଲେ ବି ତାର ହୋସ୍ ନଥିବ, ଏମିତି ନିଦ। ଆକୁ ଦେଖୁନ, ତତେ ଭୋକି ହଉନି? ହ୍ୟାଲୋ, ତତେ ଭୋକି ହଉନି? ତତେ ଭୋକି ହଉନି? ଖାଇବୁନି? କେମିତି ଅନେଇଛି ମୋତେ। ମୁଁ ତାକୁ ପଚାରିଛି, ତତେ ଭୋକି ହଉନି? ତାକୁ ପଚାରିଛି, ତତେ ଭୋକି ହଉନି? ଭୋକି ହଉନି ତତେ? ପୁରା ମତେ କଣ୍ଟିନ୍ୟୁ ଅନେଇଛି। ଏଇ, ତତେ ଭୋକି ହଉନି? ଖାଇବୁନି? ଖାଇବୁନି ତୁ? ଖାଇବୁନି? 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 ପୁଷିବା ଖାଉଛି, ତତେ ଭୋକି ହେଇନି? ତୁ ବା ଭୋକ କାଙ୍ଗାଳି, ତତେ ଭୋକ କାଙ୍ଗାଳିଟା, ତତେ ସବୁବେଳେ ଭୋକ ହୁଏ, ତା ଖାଇବାରୁ ଖାଇଦଉ। ଆଜ ତତେ ଭୋକ ହେଇନି?
ଆଉ ସେଠି ଖାଉନି।
ଆଉ ଖାଉନି ନା? ଯେମିତି ପୁରା ମାନେ ଖାଇବ ବୋଲି ଖାଲି ଡାକିକି ଆଣିବ ହରି। ସବୁବେଳେ ମୋ ପୁଷି ଖାଇବ, ପୁଷି ସବୁବେଳେ ଚଣ୍ଡ ଭୋଗ ଛାଡ଼ିବ, ଇଏ ସବୁବେଳେ ଖାଇବ। ତୁ ଖାଇବ ବାବୁନି। ମୋର ସିଂହ ଛୁଆ ଇଏ, ଏଇଟା ମୋର ସିଂହ। ମୋର ଦୁଇଟା ଯାକ ବିରାଟ କୁଆଡ଼େ ପଳେଇଲେ ଜୀବନ ଛାଡ଼ିଯିବ।
ଖାଇବ ଖାଇଯାଉ, ତା ଗିନାରେ ସେ ଖାଇଦଉଛି।
ଫାଇନାଲି ପୁଷି ପଳେଇ ଆସିଲା, ଟେନସନ୍ ମୁକ୍ତ।
ବୋଉ ସେଇ ଖୁସିରେ ଚାଲ ଟିକେ ଜୁସ୍ ପିଇଦେବା। ନା, ସେ ଛାତ ଉପରେ ଆମେ ସେତେବେଳେ ବସିଥିଲୁ ପୁରା ଟେନସନ୍ ହେଇକି। ବୋଉ ଖାଲି ଏପଟ ସେପଟ ଏପଟ ସେପଟ, ମୁଁ ଖାଲି ଛାତ ଉପରେ ଡେଇଁକି ଯାଉଛି, ଡେଇଁକି ଆସୁଛି।
କେତେ କେତେ?
ତାହେଲେ ଖୁସିର ଆଜିରୁ ସାହସ ହେଲା, ଯାଇକି ଆସିଲା। ତଥାପି ଡରୁଗୁରା ଛେରୁଗୁରା ବି ଟିକେ ଟିକେ।
ନେ ନେ ତୁ।
ବାଟଟା ଜାଣିଗଲେ ବିଲେଇ ମାନେ ସେମାନେ ଜାଣିପାରନ୍ତି ଯେ। ଆଉ ଆମ ଖୁସିର ତ ଗୋଟେ ଗୁଣ ଅଛି, କୁକୁର ଭଳିଆ ହିଚି କରି କରି ଯିବ, ହିଚି କରି କରି ଶୁଙ୍ଘି ଶୁଙ୍ଘି। ସତେ ଯାଇକି ମୂଲିଆ ଭଳିଆ କାହା ଘରେ ଖଟିକି ଆସିଛି, ସେଇଭଳିଆ ହେଉଛି।
ଆଉ ତାହେଲେ ରୁଷିଛି।
ହଁ, ଇଏ ତ ରୁଷିଛି।
ଖାଇବନି।
ଆପଣମାନେ ଦେଖିପାରୁଥିବେ ଦୁହେଁ କେମିତି ବସି ପଡ଼ିଲେଣି ଦି ଜଣ ଯାକ।
ଇଏ ରୁଷିଛି।
ଧୁନି, ଧୁନି, ତୁ ରୁଷିଛୁ?
ତାର ମିଶ ନାହିଁ।
ତାର ମିଚର ନାହିଁ, ମିଚର ସରିଯାଇଛି, ତାର ମିଚର ସରିଯାଇଛି। ହଁ, ମିଚର ଛଳି ଯାଇଛି। ହଉ, ଭିଡ଼ିଓ ଆପଣମାନେ ଦେଖନ୍ତୁ। ଚଲନ୍ତୁ, ବୋଉକୁ ଦେବା ଜୁସ୍। ତ ପୁଅ ବନେଇଛି ଧା। କ'ଣ ନିଦ? ତତେ ନିଦ ଲାଗିଲାଣି? ହଉ, ଶୋଇପଡ଼େ। ମୋର ପୁରା ଫୁଲ୍ କରିଦେଇଛି। ଭଲ ହେଇଛି। କ'ଣ ଦେଖିଲୁ? ଫୋନ୍ କରିନେଲୁ? ସେ ହାତ ଦେଖେଇଛି, ନେଲ୍ ପଲିସ୍ ଲଗେଇବ। ଆ କୋଳକୁ ଆ, କୋଳକୁ ଆ। ମୋର ଟିଙ୍ଗିରି, ମୋର ଟିଙ୍ଗିରି ହେଇତା ଆ। ନା କଣ ଇସ୍।
ସେ ଶୋଇବେନି ଦିଟା
ଯା, ତୁ ଉପରେ ଶୋ। ଯା ଯା।
ମୋବାଇଲ।
ତା ମୋ ଫୋନ୍ କାଇଁ? ହଉ, ତ ଭିଡ଼ିଓ ବୋଧେ ମୋତେ ଏଇଠି ଏଣ୍ଡ କରିବାକୁ ପଡ଼ିବ କି କ'ଣ କେଜାଣି ମୁଁ ଜାଣିନି। ହଁ, କଣ୍ଢେଇ ସହିତ ଗଲା, କଣ୍ଢେଇଟା ଗଳି ପଇଲା।
ଯା ଖେଳ ଯା।
ତାକୁ
କହୁଛି ଦେ।
ଯୋଉ ତ ବଦନ ତାକୁ ନା, ମୁଁ ଏମିତି ବୋବେଇକି ଟିଙ୍ଗି ଟିକେ ଦେଖେଇକି ଡାକିଲି, ଆଇଲା। ହଁ, ଚାଲ, ଖେଳି ଖେଳିକା ଶୋଇପଡ଼। ସେ ଖେଳି ଖେଳି ଶୋଇପଡ଼ିବ। ଆଉ ଟିଙ୍ଗିରେ ତ ଯାଇକି ସେଇଠି। ରାତିରେ କ'ଣ ଖାଇବ? ମୁଁ କିଛି ଖାଇବିନି। ଗୋଟେ ପିଲା ବନ୍ଧା ହେଉଛି। ହଉ, ତ ଚାଲନ୍ତୁ, ବୋଧେ ଆଉ ଆଗକୁ ମୁଁ ଭିଡ଼ିଓ ବନଉନି। ତ ଆଜିର ଭିଡ଼ିଓ ଜାଣିନି କ'ଣ ହେଇଛି, ମୁଁ ଭିଡ଼ିଓ କଲାବେଳେ ଦେଖେନି, ବଟ୍ ଏଡ଼ିଟ୍ କଲାବେଳେ ନିଶ୍ଚୟ ଦେଖିବି ଭିଡ଼ିଓଟି କ'ଣ ହେଇଛି। ତ ଭଲ ହିଁ ହେଇଥିବ ନିଶ୍ଚିନ୍ତ ଆପଣମାନଙ୍କୁ ମନୋରଞ୍ଜନ କରିବା ପାଇଁ। ତ ପୁଷି ତ ଗଲା, ଆସିଲା, ଖାଇଲୁ ପିଇଲୁ, ଦିନ ଯାକ କଟିଲା। ଆଉ ବାକି ଆଉ ଯେତିକି ସମୟ ଅଛି, ମୁଁ ତ ଖାଇବି, ଶୋଇପଡ଼ିବି, ବୋଉ ଖାଇବ, ଭାଇ ଖାଇବ। ଜୁସ୍ ତ ପିଲାଣି, ପେଟ ଫୁଲ୍ ହେଇଗଲାଣି, ମୁଁ ଖାଇବିନି। ଦେନ୍ ତାପରେ ରାତିରେ ୱାର୍କଆଉଟ୍ କରିକି ଶୋଇବାକୁ ପଡ଼ିବ। ସବୁଦିନ କରୁଛି ନା କରୁନି? ତ ହଉ, ଏଇଠି ମୁଁ ଆଜିର ଭିଡ଼ିଓ ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ନିଦ ନିଦ ମୋତେ ଟିକେ ଲାଗୁଛି। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ, ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ ରହିଲି, ଜୟ ଜଗନ୍ନାଥ। ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ଠାକୁରଙ୍କୁ ଡାକୁଥାନ୍ତୁ, ମୋ ଖୁସି ତୃଷି ଆମ ଭ୍ଲଗ୍ରେ ସବୁଦିନ ପାଇଁ ଆସନ୍ତୁ, କୁଆଡ଼େ ବାହାରକୁ ନ ଯାଆନ୍ତୁ। Tata, bye bye, take care.